ଆମେରିକା ସହିତ କଥାବାର୍ତ୍ତାକୁ ବାତିଲ କରିବାର ଧମକ ଦେଲା ଇରାନ। ଏବେ ଚୁକ୍ତି ସ୍ୱାକ୍ଷର କରିବାକୁ ଅନିଚ୍ଛୁକ। ସେପଟେ ମୁସଲିମ ଦେଶଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଆହ୍ୱାନ, ଇସ୍ରାଏଲ ସହିତ ସମ୍ପର୍କ ସୁଧାରିବା ପାଇଁ ଆବ୍ରାହମ ଏକର୍ଡକୁ ସ୍ୱୀକାର କର। ସୁପ୍ରିମକୋର୍ଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ପୂର୍ବ ଘଟଣାରୁ କ'ଣ ଶିଖିଛ ପ୍ରଶ୍ନ କଲେ କୋର୍ଟ। ଗୁରୁବାର ସୁଦ୍ଧା ଜବାବ ଦେବାକୁ ତାଗିଦ, କେନ୍ଦ୍ର ଏବଂ ସିବିଆଇକୁ ବି ମାଗିଲେ ଜବାବ। ସେପଟେ ଜୁନ୍ 21 ନିଟ୍ ପରୀକ୍ଷାର ସୁପରିଚାଳନା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଲ ଦରରେ ଚତୁର୍ଥ ବୃଦ୍ଧି, 10 ଦିନରେ ବଢ଼ିଲାଣି ପ୍ରାୟ 8 ଟଙ୍କା। ସେପଟେ ଆନୁଷଙ୍ଗିକ ସାମଗ୍ରୀ ଏବଂ ସେବା ବଢ଼ିବା ଚିନ୍ତାରେ ପ୍ରମାଦ ଗଣିଲେଣି ଖାଉଟି। ତେଜିଲା ରାଜନୀତି, ରାସ୍ତାକୁ ଓହ୍ଲାଇଲା ବିଜେଡି। ଅର୍ଥମନ୍ତ୍ରୀ କହିଲେ ଫୁଏଲ, ଫର୍ଟିଲାଇଜର, ଫରେକ୍ସ ଉପରେ ପଡ଼ିଛି ଚାପ। ଜମ୍ମୁ କାଶ୍ମୀର ଗୁଲମାର୍ଗରେ କେବଲ କାରରେ ବୈଷୟିକ ତ୍ରୁଟି, ମଝି ଆକାଶରେ ଫସି ରହିଲେ 300 ପର୍ଯ୍ୟଟକ। ସେନା ଏବଂ ରାଜ୍ୟ ପୋଲିସ ସହାୟତାରେ ଶେଷ ହେଲା ରେସ୍କ୍ୟୁ ଅପରେସନ। ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ। ବେଆଇନ ନିର୍ମାଣ ନେଇ ନଗରପାଳିକା ପକ୍ଷରୁ ହୋଇଥିଲା ନୋଟିସ୍। ଭାଙ୍ଗିବାକୁ 14 ଦିନ ସମୟ ମାଗିଲେ ଅଭିଷେକ। ଏବଂ ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଗ୍ରହଣ କଲେ ପତ୍ନୀ ହେମା ମାଳିନୀ। ମହିଳା କ୍ରିକେଟ ବିଶ୍ୱ ଚାମ୍ପିୟନ ହରମନପ୍ରୀତଙ୍କୁ ମଧ୍ୟ ପଦ୍ମଶ୍ରୀ।